Friends, good morning, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ପୁଣି ଆଜିର ଗୋଟେ ନୂଆ ମର୍ଣ୍ଣିଂରେ ଦେଖା ହେଲା ଆପଣମାନଙ୍କ ସାଙ୍ଗରେ। ତ ଅଷ୍ଟମୀ, ତାପରେ ଆମର ଆନିଭର୍ସରୀ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣମାନେ ପ୍ଲିଜ୍ ଚେକ୍ ଦେଖିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ କ'ଣ କହିବି, ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାରର ଫାଷ୍ଟ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଠାକୁର ପୂଜା କରିବା ପାଇଁ। ରାତିରୁ କାଲି ଝୋଟି ଫୋଟି ପକେଇକି ରେଡ଼ି କରିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଡୁଗୁ ତାର ଏଇଠି ଶୋଇଥିଲା, ଉଠି ପଡ଼ିଲାଣି। ତ ହଜବେଣ୍ଡ ତାକୁ ଏଠି ଧରିବେ, ତାପରେ ମୁଁ ଯିବି ଜଲ୍ଦି ଜଲ୍ଦି ପୂଜା କରିଦେବି, କାରଣ ଡୁଗୁ ଉଠିଗଲାଣି ମାନେ ଡୁଗୁର ନିତ୍ୟକର୍ମ ମୋତେ କରିବାକୁ ପଡ଼ିବ ନା, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଏଇ ବର୍ଷ ମୁଁ ଫାଷ୍ଟ କରିକି ଗୁରୁବାର ଏଇ ଯେଉଁ ଲାଲ ପାଟ ଶାଢ଼ୀ ମୁଁ ପିନ୍ଧିଛି। ତ ଆପଣମାନେ କମେଣ୍ଟରେ କହିବେ ମୋତେ କେମିତି ଲାଗୁଛି। ତ ମୁଁ ପୁରା ରେଡ଼ି ହେଇଗଲିଣି। ତ ତାପରେ ଏବେ ଯିବୁ ପୂଜା କରିବି। ଚାଲନ୍ତୁ ଯିବା ବାହାରୁ। ଲକ୍ଷ୍ମୀ ପୁରାଣ ବାଜୁଛି ଟିଭିରେ, ତ ଟିକେ ଭଏସ୍ ଆପଣଙ୍କୁ ଶୁଭିବ। ଓକେ, ଲକ୍ଷ୍ମୀ ପୁରାଣ ବାଜୁଛି, ଦେଖନ୍ତୁ। ମୁଁ ପୁରା ଝୋଟି ଫୋଟି ପକେଇକି ପୁରା ଡନ୍ କରିଦେଇଛି।
କୁଆଡ଼େ ଯାଉଛ? ଆଁ? ଆଚ୍ଛା, ଘରକୁ ଆସ। ଘରକୁ ଆସ। ଆସ। ଆସ ଆସ।
ତ ସାଙ୍ଗମାନେ, ସକାଳୁ ସକାଳୁ ଏଠି ଝୋଟି ପକେଇ ପଡ଼ିଥିଲା, ତା ଉପରେ ଫୁଲ ଦେଇ ମୁଁ ମା ଲକ୍ଷ୍ମୀଙ୍କୁ ଆବାହନ କରିଛି। ଏଠି ଦୁଆର ମୁହଁରେ ଗୋଟେ କଳସ ବସେଇକି ଆଗେ ପୂଜା କରିଛି, ତାପରେ ମା ଲକ୍ଷ୍ମୀଙ୍କୁ ଆବାହନ କରିଛି। ଆଜି ଅଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ିଛି, ତାକୁ ଦ୍ୱିତୀୟ ପାଳି ଗୁରୁବାର ମାର୍ଗଶିର ମାସର କୁହାଯାଉଛି। ତ ଏଠି ମୁଁ ଅଲମୋଷ୍ଟ ସକାଳର ପୂଜା ସାରିଦେଲିଣି। ସକାଳର ପୂଜାରେ ଗୁଡ଼, ଛେନା, କଦଳୀ, ପଣା ଭୋଗ ମାଆଙ୍କ ଠାରେ ଲଗେଇ ଦେଇଛି। ତା ସହିତ ଘରର ଅଲଗା ଠାକୁର ପୂଜା ମଧ୍ୟ ମୁଁ କରିସାରିଛି। ତ କେମିତି ଲାଗିଲା ଆପଣମାନେ କହନ୍ତୁ।
ତ ସାଙ୍ଗମାନେ, ଏଠି ଠାକୁର ପୂଜା ଅଲମୋଷ୍ଟ ଡନ୍। ସବୁଆଡ଼େ ଠାକୁର ପୂଜା କରିକି ଚଉରା ପୂଜା, ସୂର୍ଯ୍ୟ ପୂଜା ବି କରିସାରିଲେଣି। ଏଠି ଟିଭିରେ ଚାଲିଛି ଲକ୍ଷ୍ମୀ ପୁରାଣ। ଠାକୁର ପୂଜା ସରିଯାଇଛି ପୁରା କମ୍ପ୍ଲିଟ୍। ତ ମୁଁ ଚାଲିଲି ଏବେ ରୁମ୍କୁ, ଚାଏ ବଗେରା ବନେଇବି ହଜବେଣ୍ଡଙ୍କ ପାଇଁ। ସେପଟେ ଭାତ ବସି, ଅଫିସ୍ ଯିବେ ନା 9ଟା ବେଳକୁ। ତ ଏପଟେ ରୁମ୍ ବି ଝଡ଼ାଝଡ଼ି ହେଇଯାଇଥିଲା। ପୁଅକୁ ଏବେ ଖୁଏଇବି, ହଜବେଣ୍ଡ ଖାଇବେ। ତ ଭାବୁଛି ଶାଢ଼ୀଟା ଚେଞ୍ଜ କରିଦେବି, କାରଣ ହ୍ୱାଇଟ୍ କଲର୍ ଶାଢ଼ୀଟା ନା ପୁଅକୁ ଖୁଆଇଲା ବେଳେ ପଡ଼ିବ। ଯେହେତୁ ଠାକୁରଙ୍କ ପୂଜା କଲାବେଳେ ପିନ୍ଧିବା କଥା, ତ ଯାଉଛି ଚେଞ୍ଜ କରିଦିଏ। ତ I am Don. ଏବେ ପଳେଇ ଆସିଲି ରୋଷେଇ ଘରକୁ ଡାଇରେକ୍ଟ। ଶାଢ଼ୀଟା ଚେଞ୍ଜ କରିଦେଇକି ଖାଲି ପଳେଇ ଆସିଲି। ଆଉ ଭାତ ଏପଟେ ଅଲମୋଷ୍ଟ ବସିଛି। ତ ଚାଲନ୍ତୁ ଯିବା, ପୁଅକୁ ଟିକେ ମୁଁ ତୁଳସୀ ପତ୍ର, ଲେମ୍ବୁ, ମହୁ ଦେଉଛି ସକାଳୁ। ଯେହେତୁ ବାତ୍ୟା ପାଇଁ ପାଗ ଦେଖନ୍ତୁ କେତେ ବର୍ଷା ପାଗ ହେଇଛି ଆମ ଆଡ଼େ, ଦେଖେଇବି ଆପଣମାନଙ୍କୁ ୱେଦର। ତ ଓକେ, ମୁଁ ପୁଅକୁ ଦେଇସାରେ, ଖୁଏଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ପୁଅକୁ ଖୁଏଇ ସାରିଲି, ହଜବେଣ୍ଡ ବି ଖାଇକିରି ଅଫିସ୍ ପଳେଇଲେଣି। ରୁଟି ହେଲା ଖାଇବା ପାଇଁ। ଆଉ ଏଠି ତ ଆମର ପୂଜାପୂଜି ସବୁ ସରିଯାଇଛି, ଆପଣମାନେ ଦେଖୁଥିବେ। ତ ମୁଁ ନେଇ ଆସିଲି ଟିକେ ମୋର ଚାଏ। ଚାଟେ ପିଇଦେଲି। ଶାଢ଼ୀ ତ ମୁଁ ଚେଞ୍ଜ କରିଦେଇଛି ଅଲମୋଷ୍ଟ, କାରଣ ଅସନା ହେବ ନା। ମୋର କୁନି ପିଲାଟା, ସେ ମାମା ମାମା ହେଇକି ଆଡ଼େ ସାଡ଼େ ବୁଲୁଛି ଆସିକି। ତ ହଜବେଣ୍ଡ କହିଲେ, ତମେ ଖୋଲିଦିଅ, ଧଳା ଶାଢ଼ୀଟା ନଷ୍ଟ କରିଦେବ। ତ ମନ ଶାନ୍ତି ପୁରା ଚା ପିଇକି। ଆଉ ଆଜି ତ ଗୁରୁବାର, ଅରୁଆ ଡାଲମା ହେବ। ଲକ୍ଷ୍ମୀ ପୁରାଣ ମୁଁ ସନ୍ଧ୍ୟାବେଳେ ଖରାବେଳେ ଦେଖିବା ଟାଇମ୍ ହେଲେ ବୋଲିଦେବି। ଲକ୍ଷ୍ମୀ ପୁରାଣ ସବୁ ଗୁରୁବାର ଘରେ ବୋଲିବାକୁ ମାନେ ଗାଇବା କଥା, ଆଉ ସମସ୍ତେ ଶୁଣିବା ବି କଥା, ବହୁତ ଭଲ। ତ ହଉ, ଚାଲନ୍ତୁ ରୋଷେଇରେ ଲାଗିଯିବା ଏବେ। ମୁଁ ବ୍ରେକଫାଷ୍ଟରେ ରୁଟି ଆଉ ଚାହା ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ। ଓକେ, ତ ଫାଇନାଲି ସାଙ୍ଗମାନେ, ରୋଷେଇ ଆମର ଡନ୍।
ରୋଷେଇରେ ଆଜି କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଯେହେତୁ ଆଜି ଗୁରୁବାର, ତ ଆମ ଘରେ ଗୁରୁବାର ଆମର ଗୋଟେ ପାଳି ପୂଜା କରୁ, ମାନେ ମାଣସର ବସେଇକିରି ପିଠା ବଗେରା କରିକିରି ଶଙ୍କୁଡ଼ି ଭୋଗ ହୁଏ। କିନ୍ତୁ ଆଉ ମାର୍ଗଶିର ମାସ ସବୁ ଗୁରୁବାର ମାଆଙ୍କୁ ସକାଳୁ ପଣା ଭୋଗ ପରେ ଆଉ ନୀତି ଭୋଗ ଦିଆଯାଏ। ତ ମୁଁ ଦେଖେଇ ଦେଉଛି ଆଜିର କ'ଣ ଆଇଟମ୍ରେ ସବୁ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଅରୁଆ ଭାତ, ଶାଗ ଭଜା, କଞ୍ଚା କଦଳୀ, ବିନ୍, କୋବି, ଆଳୁ ଭଜା, ଡାଲମା। ଦେଖ, ସେଇଠି କୋଉଠି ଥିବ। ରସଗୋଲା କାହାର ଦରକାର? ମିଠାରେ ଦରକାର? ପୁଆ ଆଉ ଡୁଗୁ। ଡୁଗୁ, ତମର ହଜବେଣ୍ଡ ଆଉ ଡୁଗୁ ବସିଛନ୍ତି ଏବେ ଲଞ୍ଚ କରିବା ପାଇଁ। ଡୁଗୁ, ମୁଁ ତତେ ଖୋଇଦେବି। ଡୁଗୁ ନିଜେ ଖାଉଛି। ଭଲ ଭୋଜି ଭୋଲି ଭୋଜି ଖୋଇଦେବି କି? ହ୍ୟାଲୋ। ତ ଫାଇନାଲି ସାଙ୍ଗମାନେ, କାମ ସରିଗଲା, ସନ୍ଧ୍ୟାବେଳର କାମ। ମୁଁ ବି ସେ ବଡ଼ ବଡ଼ ଇୟରିଙ୍ଗସ୍ ଗୁଡ଼ା ଖୋଲିଦେଲି, ମାନେ ମୋର କାନ ପୁରା ଚିରି ହେଇଗଲାଣି ନା। ତ ଡୁଗୁକୁ ବି ରେଡ଼ି କରିଦେଇଛି, ଖୁଆଇ ପିଆଇ ସନ୍ଧ୍ୟା ଦିଆହେବ। 5ଟା 2 ହେଲାଣି। ଡୁଗୁ ଦେଖିଆ। ଡୁଗୁ ଚଗିଲି ଝୋଟିକି ସବୁ ଆଙ୍ଗୁଳିରେ ଗେଜେଇ, ମାନେ ଗାରେଇ ଗାରେଇ ସବୁ ଛଡ଼େଇ ଦେଇଛି ଅଧା ଅଧି। ତ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆଳତି କରିକି ତାପରେ ଲକ୍ଷ୍ମୀ ପୁରାଣ ବୋଲିବା। ହଉ, ଚାଲନ୍ତୁ। ଫୁଟା ପାଣିଟା ବସେଇଥିଲି ତ ପୁଅ ପାଇଁ, ତ ବନ୍ଦ କରିଦେଲି। କାମ ସରିଗଲା ସବୁ, ବାସନ କୁସନ ସବୁ ଧୁଆ ଧୁଇ ହେଇଯାଇଛି। ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ନୀତି ଭୋଗ ଦିଆହେଇଛି, ରୁମ୍ ଠାକୁର ଘର ସଫା ହେବ, ତାପରେ ସନ୍ଧ୍ୟା ଦିଆହେବ। ଓକେ, ମୁଁ ଜଲ୍ଦି ଜଲ୍ଦି ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛି।
ନମସ୍ତସ୍ୟୁ ମହାମାୟା ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ବେକେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଆସରେ ପ୍ରଣାମ କରୁ। ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବୀ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାଡ଼ ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ କହେ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଫଟୋ ଉଠା। ଗିଗିମାନ, ସମସ୍ତଙ୍କୁ ମୁଣ୍ଡିଆ ମାର।
ନା ନା, ମୁଣ୍ଡିଆ ମାର।
ହଁ, ବେଙ୍ଗ।
ମାଛ ମାଛ।
ଚାଲ। କଦଳୀ ଭୋଗ ଦିଆହେଇଛି, କଦଳୀ ଭୋଗ ଦିଆହେଇଛି ମହାଲକ୍ଷ୍ମୀ। ତ ଲକ୍ଷ୍ମୀ ପୁରାଣ ବୋଲା ସରିଲା। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, କିଛି ସମୟ ଯାଉ, ଦୀପଟା ଜଳୁଛି। ଦୀପଟା ବନ୍ଦ ହେଇସାରିଲା ପରେ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦେଇକି ପଳେଇ ଆସିବି। ହଜବେଣ୍ଡଙ୍କ ପାଇଁ କ'ଣ ଜଳଖିଆ କରିବି। ବାପା ବି ଆସିଲେଣି, ମାର୍କେଟ ଯାଇଥିଲେ, ଖାଇବେ ବି। ଆଉ ତାପରେ ଆସିକି ଠାକୁର ଘର ପୋଛାପୋଛି କରିବି, ଫୁଲ କାଢ଼ିବି। ଓକେ, ଚାଲନ୍ତୁ ଯିବା। ଆମ ରୁମ୍ ଲାଇଟ୍ଟା ଆକ୍ଚୁଆଲି କମ୍ ଆସୁଛି, ମୁଁ ଯାଉଛି ଚେଞ୍ଜ କରିଦିଏ, ଚେଞ୍ଜ କରିଦିଏ ଶାଢ଼ୀଟା ନା ଅସନା କରିଦେବ ପୁଅ। ଫାଇନାଲି ସାଙ୍ଗମାନେ, ଆମର ଡିନର୍ ସରିଗଲା। ରୁଟି ଆଉ ପ୍ଲେନ୍ ଭଜା ହେଇଥିଲା। ରୁଟି ତ ଖାଇବିନି ମୁଁ, ମୋର ପରାଠା ହେଇଥିଲା। ହଜବେଣ୍ଡଙ୍କ ପାଇଁ ରୁଟି ହେଇଥିଲା। ଘରେ ସମସ୍ତ ବୋଉ ଆଉ ବୋଉ ପାଇଁ ପରଠା ହେଇଥିଲା, ଆଉ ସମସ୍ତଙ୍କ ପାଇଁ ରୁଟି ହେଇଥିଲା। ତ ପୁଅ ଡୁଗୁ ଏଇଠି ଶୋଇପଡ଼ିଛି। କମ୍ ଲାଇଟ୍ଟା ଦିଆହେଇଛି ନା, ସ୍ଲୋରେ ଲାଇଟିଂ କମ୍ ଆସୁଛି। ତ ଆପଣମାନେ ତ ଦେଖିଲେ ମାର୍ଗଶିର ମାସର ଗୁରୁବାର କେମିତି କ'ଣ ଆମ ଘରେ ପାଳନ କରାଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ, ଆପଣମାନେ ନୂଆ ଦେଖୁଥିବେ ମୋ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ସବୁବେଳେ ସେମିତି ସପୋର୍ଟ କରନ୍ତୁ, ଦେଖୁଥାନ୍ତୁ। Thank you so much.
ରହିଲି, ଟାଟା, ବାଏ, ଲଭ୍ you.